ମାନେ ତ ଆପଣମାନେ ତ ଦେଖିଥିଲେ ଭିଡ଼ିଓ, ମାନେ ମୁଁ ସେଠି ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ କିଛି କ୍ଲିପ୍ ତାଙ୍କ ଫୋନ୍ରେ ଥିଲା, ତ ମୁଁ ସେଇଟା ସେୟାର କରିପାରିନଥିଲି। ତ ଭାବୁଛି ପୁଣି ସେ ପହଞ୍ଚିବା ପୂର୍ବରୁ ଯାହା ବି ଭିଡ଼ିଓ ଥିଲା, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିକି ଦେଇଦେବି ପହଞ୍ଚିବା ପୂର୍ବରୁ। ଆଉ ବହୁତ କଷ୍ଟରେ ପହଞ୍ଚିଛି, ଆଶା ନଥିଲା ପହଞ୍ଚିବି ବୋଲି। ଭଗବାନ, ମାନେ କେତେ 15 କିଲୋମିଟର ନାଇଁ, 15 କିଲୋମିଟର ସେ ପାଣି ଯେଉଁ ଉଠା ହେଲା। ତ ପ୍ଲାନ୍ ତ ନଥିଲା ମୋର ସେଇଠି ଉଠେଇବାର, କିନ୍ତୁ ସବୁ ମିଶିକି ଗଲୁ ବୋଲି ପୁଣି ସେଠୁ ହିଁ ଉଠେଇଲି। ଆଉ ବାବୁ ଯାଇକି ସକାଳୁ ଉଠେଇକି ଆଇଲେ, ତାଙ୍କର ବି ଭିଡ଼ିଓ ଅଛି, ତାଙ୍କର ଭିଡ଼ିଓ ବି ଏଇଠି ଆଡ଼୍ କରିଦେବି, ତାଙ୍କର ଭିଡ଼ିଓ ବି। ତ ସାଙ୍ଗମାନେ, ଏଇଟା ଆମେ ଯେଉଁଠୁ ପାଣି ଉଠେଇଲୁ ସେଇଠି, ମାନେ ପାଣି ଉଠେଇ ସାରିଲା ପରେ ହିଁ ଖାଇବା ଖାଇଥିଲୁ। ଘରୁ କିଛି ବି ଖାଇନଥିଲୁ। ପାଣି ଉଠେଇ ସାରିଲା ପରେ ହିଁ କ'ଣ ଖାଇବ, ପୁଣି ତାପରେ ଆଉ ଥରେ ପୁଣି ଗାଧେଇକି ତାପରେ ପୁଣି ଭାର ବୋହିକି ଯିବ। ତ ଆମେ ଆଉ ଆଗରେ କେଉଁଠି ଖାଇବୁ? ଟାଇମ୍ ବି 3ଟା ହେଇଥିଲାଣି ପାଣି ଉଠେଇଲା ବେଳକୁ। ସେ ପର୍ଯ୍ୟନ୍ତ ଆମେ କିଛି ପାଣି ଟୋପେ ପିଇନଥିଲୁ। ତ ସେଠି ପାଣି ଉଠେଇ ସାରିଲା ପରେ ଖାଇଲୁ, ପୁଣି ସେଠି ହିଁ ଗାଧେଇଲୁ, ପୁଣି ଭାର ଧରିକି ବାହାରିଲୁ। ତ ଏଇଠି ସନ୍ଧ୍ୟା ହେଇଗଲା ପହଞ୍ଚିଲା ବେଳକୁ ଆମର। ତ କେତେ 6, 6:30 ନା 7ଟା ପାଖାପାଖି ହେଲା। ଏଇଠି ଆମେ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଏଇଠି ବାବୁ ଭିଡ଼ିଓ କରୁଥିଲେ, ମୁଁ ପଛରେ ପଛରେ ବଡ଼ କଷ୍ଟରେ ଚାଲି ଚାଲି ଆସିଥିଲି। ଦେଖିବା ତ ଏତେ ଭିଡ଼ ଆଉ ବହୁତ ସାରା ଦୋକାନ ବଜାର ବି ବସିଥିଲା, କିନ୍ତୁ ଏତେ ଗୋଡ଼ ପେନ୍ ହେଉଥିଲା, କିଛି ବି ବୁଲିନୁ କି ମାନେ କିଛି ଭିଡ଼ିଓ ବି କିଛି ଆଉ ସେଠି ଏତେ ବି କରିନି। ତ ଟିକେ ଟିକେ ଅଳ୍ପ ଅଳ୍ପ ଯାହା ଥିଲା ସବୁ ଭିଡ଼ିଓ ଆଡ଼୍ କରୁଛି। ଆଉ ଦେଖନ୍ତୁ କେତେ କଷ୍ଟରେ ମୁଁ, ମାନେ ଆଶା ବି ନଥିଲି ପହଞ୍ଚିବି ମନ୍ଦିରରେ ବୋଲି, କିନ୍ତୁ ବଡ଼ କଷ୍ଟରେ ପହଞ୍ଚିଲି। ଆଉ ମନ୍ଦିର ପାଖରେ ହିଁ ମାନେ ଏତେ ଗୋଡ଼ି ମାଟି ରାସ୍ତା, ସେଇଠି ହିଁ ବେଶୀ କଷ୍ଟ ଚାଲିବା ପାଇଁ, ମାନେ ମନ୍ଦିର ଭିତରକୁ ଯିବା ପାଇଁ। ଦେଖିବା ତ ରାସ୍ତା କେମିତି ହେଇଛି, ପୁରା ଖାଲି ଗୋଡ଼ି ଗୋଡ଼ି, ଛୋଟ ଛୋଟ ଗୋଡ଼ି। ଯେ ପ୍ରକାର କଷ୍ଟରେ ବାବା, ବହୁତ କଷ୍ଟରେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ଆଉ ଏଇଟା ମନ୍ଦିର ଗେଟ୍ କମ୍ପ୍ଲିଟ୍ ହେଇନି। ଏଠି ଦେଖିବା ଚାରିଆଡ଼େ ମାର୍କେଟ ବସିଛି, ଦୋକାନ ବଜାର, ମିଠା ଭୋଗ ସବୁ। ଆଉ ସମସ୍ତେ ଖାଲି ଛୋଟେଇ ଛୋଟେଇ ହିଁ ଚାଲୁଛନ୍ତି ସବୁ ଏଠି। ତ ଏଇଠି ପହଞ୍ଚିଲା ପରେ ମନ୍ଦିରରେ ସାତଟା ସାତ ଥର ବୁଲି ସାରିଲା ପରେ ଯାଇକି ତାପରେ ଯାଇକି ଭାର ରଖାହେବ ବାହାରେ। ତ ଏଠି ମୁଁ ମୋର ବୁଲୁଛି, ସେ ମାନେ ଅଧା ଏପଟରୁ ଅଧା ସେପଟରୁ ଏମିତି ବୁଲାବୁଲି ଚାଲିଛି। ଆଉ ତ ଏଇଠି ଦେଖିପାରୁଥିବେ ତୁଳସୀ, ଆମ ନଣନ୍ଦ, ସେ ଆଗରେ ଆସିକି ପହଞ୍ଚିଥିଲା। ତାପରେ ଏଇଠି ମୋତେ ଧରିକି ନେଉଛି, କାହିଁକିନା ମୁଁ ଆଉ ଚାଲି ପାରୁନଥିଲି ବୋଲି। ତ ଏଇଠି ସାଙ୍ଗମାନେ, ସକାଳୁ ସକାଳୁ ମାନେ ରାତି 2ଟାରୁ ଆମେ ଗାଧେଇଲୁ। ଏଇଟା 3ଟା ଟାଇମ୍ ହେଇଥିଲା, ଆମେ ଲାଇନ୍ ବାନ୍ଧିଥିଲୁ। ଆମର ତ ଝିଅମାନଙ୍କର ଲାଇନ୍ ବହୁତ କମ୍, କିନ୍ତୁ ପୁଅମାନଙ୍କର ଏତେ ଭିଡ଼ ସେପଟେ, ପୁରା ପ୍ରବଳ ଭିଡ଼। ଆଉ ଆମ ଝିଅମାନଙ୍କର କମ୍ ହେଲେ ବି ଏତେ ପାଟିତୁଣ୍ଡ, କିଏ କିଏ ଆସିକି ମଝିରେ ପଶିଗଲେ, ପାଟିତୁଣ୍ଡ ସବୁ ହେଉଥିଲା। ରାତି 3ଟାରୁ ଗାଧେଇକି ଆମେ ଅପେକ୍ଷା କରିଥିଲୁ। 4:30ରେ ଯାଇକି ପୂଜା ମାନେ ପାଣି ଢଳା ଆରମ୍ଭ ହେଲା 4:30 ପରେ। ଆମେ କିନ୍ତୁ ଗାଧେଇଛୁ 2ଟା 3ଟା ବେଳକୁ। 2ଟା 3ଟାରୁ ଗାଧେଇକି ଆସିକି ଲାଇନ୍ ଲଗେଇଥିଲୁ। ଦେଖିପାରୁଥିବେ ଏଇଠି ବାବୁ ଟିକେ ଆସିଥିଲେ ତ ଭିଡ଼ିଓ କରିଦେଇଥିଲେ। କେତେ ଭିଡ଼ ସେପଟେ, ପୁରା ଭିଡ଼, ପୁଅମାନଙ୍କର ପ୍ରବଳ ଭିଡ଼, ଝିଅମାନଙ୍କର ଟିକେ କମ୍। ଆଉ
ପାଣି ଢାଳିକି ତାକୁ ଉଠେଇଦେବା। ରାତି 3ଟାରେ ଛିଡ଼ା ହେଇଛି, ପୁରା ଲାଇନ୍ ଲାଇନ୍। ପୁଅ ପିଲାଙ୍କ ଲାଇନ୍ ପ୍ରବଳ। ମାନେ ଗୁଡ଼୍ ମର୍ଣ୍ଣିଂ, 5ଟା ଟାଇମ୍ ହେଲା, ଆମେ ପାଣି ଢାଳିକି ଆଇଲୁଣି। ଦେଖନ୍ତୁ ଲମ୍ବା ଲାଇନ୍, ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମାନେ ଲାଇନ୍ କୁଆଡ଼େ ଲମ୍ବିକି ଆସିଛି ଜଣାଇ ପଡ଼ୁନି ପୁରା। ଦେଖନ୍ତୁ ଲମ୍ବିକି ଯାଇଛି ପୁରା କୁଆଡ଼େ, ସେ ଗେଟ୍ କୁଆଡ଼େ କୁଆଡ଼େ ପକେଇ। ସକାଳ ପାଇଲେ ଭଲସେ ଦେଖାଯିବ ନା। ଏପଟେ ଏଇଟା, ଏପଟେ ଗୋଟେ ଲାଇନ୍, ଏ ଲାଇନ୍ ଯାଇଛି ବୁଲି ବୁଲି ସେଠୁକୁ। ଆଉ ଗୋଟେ ଲାଇନ୍ ଏପଟେ, ଦୁଇଟା ଲାଇନ୍। ଆଉ ଏପଟେ ଗୋଟେ, ଏପଟେ ଆନନ୍ଦେଶ୍ୱର ମନ୍ଦିର, ସେପଟେ ବାପା ବିରୂପାକ୍ଷ, ସେପଟେ ଲଙ୍କା ମହାରାଜ ରାବଣ ପୂଜିତ ପ୍ରଧାନ ଦିଅଁ। ହେଇଗଲା ମନ୍ଦିର। ଏପଟେ କୋଉଟା ମେନ୍ ମନ୍ଦିର କେ ଜାଣେ। ପୁରା ଖାଲି ହେଇଗଲେଣି ସବୁ, ସମସ୍ତେ ପଳେଇଲେଣି। ଆମର ଖାଲି ଉଠୁନାହିଁ, ସମସ୍ତେ ପଳେଇଲେଣି ଏଇଠୁ। ତ ଆଜି ବାବୁଙ୍କର 5 ବର୍ଷ ପୁରିଲା, ସେ ଆଜି ତାଙ୍କର ମାନେ ଫେରେଇ ଦେବେ ତାଙ୍କେ। ଏଇଟା ଆଜି ଦେଇକି ଯିବେ।
51 ଟଙ୍କା ଦାନ କରିଛନ୍ତି। କୃଷ୍ଣ ତାଙ୍କର ମନସ୍କାମନା।
ତାଙ୍କେ ଦେଇଦେବେ ଆଜି। ଆଉ ଫାଇନାଲି ସରିଗଲା ବୋଲବମ୍ ଯାତ୍ରା, ଏବେ ସବୁ ପଳେଇବା। ଆଉ ସରିଲା, ସମସ୍ତେ ପଳେଇଥିଲେ, ଖାଲି ଆମେ ହିଁ ଥିଲୁ ଏଠି। ଏତିକି ଜାଗାରେ କେବଳ ଆମେ ହିଁ ଥିଲୁ ଲାଷ୍ଟ। ସମସ୍ତେ ପଳେଇଲେଣି, ଖାଲି ଆମେ। ଆଣ। କିଏ ବ୍ୟାଗ୍ ଛାଡ଼ିକି ପଳେଇ ଯାଇଛି। କିଛି ଆମେ ଖାଇ ନାହିଁ ନା। ସବୁ କେତେ ପ୍ରକାର ମିଠା ଖଜା ସବୁ ମିଳୁଛି, ଭେରାଇଟି ଭେରାଇଟି ମିଠା। ଏଟା ହେଲା ଗେଟ୍। ଇଆଡ଼େ ଗାଡ଼ି, ସିଆଡ଼େ ଗାଡ଼ି, ସିଆଡ଼େ ସବୁ ମେନ୍ ଗେଟ୍। ଯାଉଛୁ, ଏଠି ଆମର ରୋଷେଇବାସ ହେଇଛି, ଖାଇବୁ। ଖାଇସାରିଲା ପରେ ଆମେ ଯିବୁ ଡୁଙ୍ଗି। ଡୁଙ୍ଗି ହଁ ଅଛି। ଡୁଙ୍ଗି ଦେଇ ସାରିଲା ପରେ ଘରକୁ।
ରୋଷେଇ ଚାଲିଛି ଆମର, ଖାଇକି ଯିବୁ। ସବୁ ବସନ୍ତି, ବାବୁ କରୁଛନ୍ତି ରୋଷେଇ। ମନ୍ଦିର ପାଖରେ ହିଁ ଅଛି, ମନ୍ଦିର ବାହାରେ ହିଁ, ମାନେ ମନ୍ଦିର ସାଇଡ଼୍ରେ ଅଛି। ଆମେ ଭିତରେ ଅଛି। ରୋଷେଇ ଚାଲିଛି ଆମର, ଭାତ, ଡାଲି, ଟମାଟୋ ଖଟା। ଖାଇବୁ, ଖାଇସାରିଲା ପରେ ବାହାରିବୁ। ଟାଇମ୍ ଆସିକି 9ଟା ହେଇଛି ସକାଳର। ଏବେ ଖାଇକି ଯିବୁ ଘରକୁ। ଆଉ ବାବୁ ସିଧା ଅଫିସ୍, ବାବୁ ପୁଣି ଅଫିସ୍ ପଳେଇବେ ନା, ଘରକୁ ଯିବେ, ଘରୁ ଅଫିସ୍ ଯିବେ। ଆଉ ଏବେ 9ଟା ହେଲା, 10ଟା ହେଇଯିବ ଘରକୁ ପହଞ୍ଚିଲେ ଯାହାହେଲେ ତାଙ୍କର। ଆଉ
ଏଠି ଆମେ ସେ ଜଣେ ଭାଇଙ୍କ, ମାନେ ଭାଇଙ୍କ ଘର, ଏଇଟା କୁଇ ସମାଜ ଘର। ସେ ଭାଇ ଏଠି ରୁହନ୍ତି ଜଣେ। ଆସିଥିଲୁ ଏଠି, ତାଙ୍କର ଗ୍ୟାସ୍ ଥିଲା, ଆମେ ସବୁ ସାମାନ ବି ଧରିକି ଆସିଥିଲୁ। ସବୁ ରୋଷେଇବାସ କଲୁ, ଖାଇଲୁ। ଟାଇମ୍ ସମାନ 10ଟା ହେଲା। ଆମେ ଭାବୁଥିଲୁ ଖାଇକି ଜଲ୍ଦି ପଳେଇବୁ, କିନ୍ତୁ ଖାଇଲୁ, ବାସନ ଧୁଆ ଧୁଇ କଲୁ, ଘର ବି ପୁରା କ୍ଲିନ୍ କରିଦେଲୁ। ଆଉ ଏବେ ଗଲା ପରେ ବାବୁ ତାଙ୍କର ଯିବେ ଅଫିସ୍। ତମେ ଘରକୁ ଆସିକି ଯିବ? ବୋଲବମ୍ ଯାଇଛ, ଘରକୁ ଆସିକି ଯିବନି? ଘରକୁ ଆସିକି ଯିବ। ତାପରେ ଯିବା ଫଟାଫଟ, ସାଙ୍ଗେ ସାଙ୍ଗେ ଡୁଙ୍ଗିରେ ଖାଲି ଟିକେ ଜୁହାର ହେଇକି ପଳେଇବା, ଆଉ କିଛି ନାହିଁ। ଏବେ ଟାଇମ୍ ହେଲାଣି, ଖାଲି ହେଇକି ଥିବ ମନ୍ଦିର, ପୁରା ଗଳି ବି ନଥିବ। ସାଙ୍ଗେ ସାଙ୍ଗେ ଯିବା, ସେଠି ପଶି ଦେଇକି ପଳେଇବା। ଚାଲ। ପଞ୍ଚଲିଙ୍ଗେଶ୍ୱର। ଏଇଟା ପ୍ରଥମ ମନ୍ଦିର। ଏପଟୁ ଏଇଟା ପ୍ରଥମ ମନ୍ଦିର, ଫୁଟା ଲିଙ୍ଗ। ତାପରେ ଏମିତି ହେଇକି ପାଞ୍ଚଟା ଅଛି, ସେପଟେ ଏପଟେ। ମେନ୍ ମନ୍ଦିର ସେଇଟା ହେଉଛି, ମେନ୍ ମନ୍ଦିର। ଆଉ ପଞ୍ଚଲିଙ୍ଗେଶ୍ୱର ଏଠି ଗୋଟେ, ସେପଟେ ଆଗରେ ଅଛି। ଚାଲନ୍ତୁ ଯିବା। ସେପଟେ ଆହୁରି ଦୁଇଟା ଅଛି। ଆଉ ବର୍ଷା ବର୍ଷା ପକେଇଲାଣି। ତାପରେ ଏପଟେ ଆଉ ଏଇଠି ବେଶୀ ଭିଡ଼ ଥିବ, ଏଠି ପାଣି ଢଳା ହେଉଛି ନା। ଦର୍ଶନ ହେଇଗଲା, ଚାଲ ଖୁସି ଖୁସିରେ ଯିବା। ନାନୀ କାହିଁ? ନାନୀ କୁଆଡ଼େ ଗଲା? ମୋର ବି ଗୋଟେ ଫଟୋ ଉଠେଇଦେବି କି ନା ମେନ୍ ଗେଟ୍ରେ? ବଜରଙ୍ଗବାଲି। ଆମେ ଏଇଠି ଦର୍ଶନ ସରିଲା, ଡୁଙ୍ଗିରେ ଯାଉଛୁ, ଆମ ଗାଡ଼ି ଆଗରେ ଅଛି। ଆଉ ଚାଲନ୍ତୁ ଯିବା। ମାନେ ପିଲାମାନଙ୍କ ଖେଳିବା ପାଇଁ ପାର୍କ ଫାର୍କ ମଧ୍ୟ ସୁବିଧା ହେଇଛି। ପୁରା ପ୍ରବଳ ଭିଡ଼। ସବୁ ଡୁଙ୍ଗିରୁ, ମାନେ ସବୁ ଚକାପାଦରୁ ଆସିକି, ସବୁ ଡୁଙ୍ଗି ଆସିକି ସବୁ ଏଠି ଖିଆପିଆ କଲେ ନା।
ସବୁ ସରିଲା ଦର୍ଶନ, କିନ୍ତୁ ସବୁ ଆସିକି ଏଠି ଖାଉଛନ୍ତି ନା, ସେଥିଲାଗି ବେଶୀ ଗହଳି ଏଠି। ଚକାପାଦରୁ ଆସିକି ସବୁ ଏଠି ରାନ୍ଧି ବାଡ଼ିକି ଖାଇବେ, ତାପରେ ଯିବେ। ଆମେ ସିଆଡ଼େ ସାରିକି କାମ ଆଇଛୁ ବୋଲି ଆମେ ଚାଲିଲୁ।
ତ ସାଙ୍ଗମାନେ, ଏଠୁ ଫେରିଲା ପରେ ଏତେ ନିଦ, ସମସ୍ତେ ଏଇଠି ଶୋଇଥିଲେ, କେହି ବି ଚେଇଁନଥିଲେ। କେବଳ ଆମ ସେ ନଣନ୍ଦ ତୁଳସୀ ଆଉ ଡ୍ରାଇଭରକୁ ଛାଡ଼ିଦେଲେ, ଆଉ ଆମେ ସମସ୍ତେ ପୁରା ବାଟ ସାରା ପୁରା ଶୋଇ ଶୋଇ ହିଁ ଆସିଛୁ। ମାନେ 30 କିଲୋମିଟର, 35 କିଲୋମିଟର ବାଟ ଏଇଠୁ ମାନେ ଡୁଙ୍ଗିକୁ, ଆଉ ଚକାପାତକୁ ତ ମିନିମମ୍ କେତେ 50 କିଲୋମିଟର କି କେତେ ହେଇଥିବ। ଆସିଲା ଗୋଟେ ବାଟ ସାରା ପୁରା ସମସ୍ତେ ସମସ୍ତେ ଘୁଙ୍ଗୁଡ଼ି ମାରୁଛନ୍ତି, ସମସ୍ତେ ଶୋଇପଡ଼ିଛନ୍ତି, ମାନେ ଏତେ ନିଦ ଲାଗୁଥିଲା।
ଖାଲି ତ ଛାଡ଼ିଦେଲେ ଆଉ ନିଦ ନାହିଁ। ତୁଳସୀ ଛାଡ଼ିଦେଲେ, ଏ ଜଣେ ଆଉ ସେ ଜଣେ ଛାଡ଼ିଦେଲେ, ଆଉ ସବୁ ପ୍ରବଳ ନିଦ, ପ୍ରବଳ।
ତ ସାଙ୍ଗମାନେ, ଏଇଠି ଆମେ ଘରେ ପହଞ୍ଚିଲା ପରେ ପୁଣି ମା ଆମକୁ ବନ୍ଦାପନା କରିକି ଆଉ ଥରେ ଭିତରେ ଘରକୁ ଯିବାକୁ ଛାଡ଼ିଲେ। ମାନେ ଯିବା ପୂର୍ବରୁ ଯେମିତି ବନ୍ଦାପନା କରିଥିଲେ, ପୁଣି ଏଠି ସିଆଡ଼ୁ ଫେରିବା ପରେ ମଧ୍ୟ ସେମିତି ବନ୍ଦାପନା କଲେ। ତାପରେ ଆମେ ଘରକୁ ସବୁ ଆସିଲୁ ଆଉ।
ଫାଇନାଲି ଘରେ ପହଞ୍ଚି ଗଲୁ। ଟାଇମ୍ 12:40। ଆଜି ବାବୁ ହାଫ୍ ଗୋଟେ ଓଳି ଡ୍ୟୁଟି କରିବେ, ଆଉ ଗୋଟେ ଓଳିଆ ଡ୍ୟୁଟି। ଆଉ